ତୋ ଗାଲର କଳା ଯାଇ କହୁଛି, ତୁ କାଳେ ଗୋଟେ କାଳିଆ ଷଣ୍ଢକୁ। ଦେଖ ଦେଖ ଦେଖ, ହାଇ ହାଇ କରିଦେ, ହାଇ ଦେଖ। ଏଇଟା କିଏ ଲୋ? ଏଇଟା ଦୁବୁଲୁ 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 ଦୁବୁଲୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଦେଖୁନାହାନ୍ତି? ଯଦି ଦେଖୁନାହାନ୍ତି, ଦେଖନ୍ତୁ ନା। ଦେଖିଲେ ସିନା ଜାଣିବେ କି ଭିଡ଼ିଓ ମଝାମଝିରେ କ'ଣ ରହୁଛି, ଫାଷ୍ଟରେ କ'ଣ ରହୁଛି, ଲାଷ୍ଟରେ କ'ଣ ରହୁଛି, ହଁ କି ନାହିଁ? ତ ଆଜିର ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମୋ କାନ୍ଧରେ କୁଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ବିଲକୁ ଯାଉଛି। ଏବେ ପାଖାପାଖି 4ଟା ବାଜିଛି, ଠିକ୍ ଅଛି। ମୁଁ ଏବେ ବିଲକୁ ଯାଉଛି। କ'ଣ ପାଇଁ ଯାଉଛି? ଏମିତି ବହୁତ ଦିନ ହେଲାଣି ବିଲ ଆଡ଼େ ଯାଇନି, ତ କେତେ କ'ଣ ଗଛ ବଢ଼ିଲାଣି ନ ବଢ଼ିଲାଣି, ସାର ପଡ଼ିବ ନା ନାହିଁ, ପାଣି ଅଛି ନା ନାହିଁ, ଏମିତି ସବୁ ଦେଖିବା ପାଇଁ ତ ଯାଉଛି। ଫୁସୁଳ ଫୁସୁଳ ହେଇଛି କି କ'ଣ ଦେଖିବା। ତ ବିଲକୁ ଆଜି ସେଇଥିପାଇଁ ମୁଁ ଯାଉଛି, ଠିକ୍ ଅଛି। କାହିଁକିନା ଯଦି ଆମେ ତା'ର ଯତ୍ନ ନ ନେବା, ଧାନ ହେବନି। ଆଉ ତାପରେ କହିବ କି ଧାନ ହେଲାନି, ଗଛ ଲଗେଇଲି, ସବୁ କଲି, ଧାନ ହେଲାନି। ମଝିରେ ମଝିରେ ଗଲେ ସିନା ବିଲକୁ ଜାଣିବ, ନହେଲେ କେଉଁଠି ଜାଣିବ? ତ ଆଜି ସେଇ ଇଏରେ ଯାଉଛି। ବହୁତ ଦିନ ହେଲା ବାହାରିଲେଣି ଯିବି ଯିବି କହିକି। ଘରେ ବି ମାଆ କହୁଛି, ଆରେ ଯାଉନୁ ଯାଉନୁ ଯାଉନୁ, ତ ଯାଇ ହେଉନି, ବହୁତ ବ୍ୟସ୍ତ। ଧାନ ବଛାବୁଛି କାର୍ଯ୍ୟ ଚାଲିଥିବ, ଚାଲିଛି ନା କି ନାହିଁ? ସମସ୍ତଙ୍କର ଚାଲିଛି, ଆମର ବି ଚାଲିଛି, ତୁମର ବି ଚାଲିଥିବ, ଚାଲୁ। ଓ ଅଧା ବାଟ ଆସିକି ପହଞ୍ଚି ଗଲିଣି, ଠିକ୍ ଅଛି। ଗଲା ବର୍ଷ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଥିଲି, ଖଇଞ୍ଚି। ବହୁତ ଲୋକ ଜାଣିଥିବ ଖଇଞ୍ଚି କ'ଣ, ମାଛ ଧରିବା ଗୋଟେ ସାମଗ୍ରୀ, ସାମଗ୍ରୀ ନା ଯନ୍ତ୍ର, ହଁ ଯନ୍ତ୍ର, ବୁଝିଲ ତ। ଏଥର ବି ଆପଣମାନେ ଦେଖିପାରୁଥିବେ, ମୋ ପଛଆଡ଼େ ଦେଖନ୍ତୁ, ସେଠି ଗୋଟେ ଖଇଞ୍ଚି ବସା ହେଇଛି, ସେମ୍ ଖଇଞ୍ଚି। ଏଇଟା ବି ଗଲା ବର୍ଷ ଆପଣମାନେ ଦେଖିଥିଲେ ଭିଡ଼ିଓରେ, ଏ ବର୍ଷ ବି ବସା ହେଇଛି। ମାଛ ଫଳିଛନ୍ତି କି ନ ଫଳିଛନ୍ତି କହିପାରିବିନି, କିନ୍ତୁ ବସିଛି, ବସା ହେଇଛି, ଠିକ୍ ଅଛି। ମାଛ ଖାଇବାର ମଜା ଯିଏ ଜାଣିଛି ସିଏ ଜାଣିଛି, ଯିଏ ନ ଜାଣିଛି ସିଏ ଖାଲି ଝୁରି ହେଇ ହେଇ ଘରେ ରହୁଛି। ମୁଁ ଆପଣମାନଙ୍କୁ ନୀଳଗିରି ପାହାଡ଼ ଦେଖାଉଛି, ଠିକ୍ ଅଛି। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ନୀଳଗିରି ପାହାଡ଼। ଦେଖନ୍ତୁ, ଏଇ ପାହାଡ଼ଟା ହେଉଛି ନୀଳଗିରି ପାହାଡ଼। ଦୂର ପାହାଡ଼ ସୁନ୍ଦର ଦିଶେ। ଦେଖନ୍ତୁ, ଏବେ ପୁରା ଆମ ଗାଁର ସବୁ ବିଲ କେମିତି ସବୁଜ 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 ସବୁଜ। चीज आपको लोग को दिखाऊं क्या, दिखाऊं क्या? ये देखो, ये हम है, ये हम है, ये जो ये बाला, ये कहाँ, ये हम है, हम है, हम है, ये हम है, हम है। ऐसा कोई वीडियो में नहीं दिखाता भाई, हम दिखाते हैं, देख लो, देख लो। ଦେଖନ୍ତୁ, ଆମେ ଯେତେବେଳେ ହଳ କରୁଥିଲୁ, ଏଇ ଗଛ ମୂଳେ ବସିକି ଆମେ ଖାଉଥିଲୁ, ଏଇ ଗଛ ମୂଳେ ବସିକି ଆମେ ଶାନ୍ତିରେ ଟିକେ ବସୁଥିଲୁ। ଏଇ ଗଛ ସିଏ, ଏଇ ଗଛ ଆପଣମାନେ ଦେଖନ୍ତୁ, ଏଇ ଗଛ ତ ଲାଇକ୍ କରନ୍ତୁ। ମାନେ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେମାନେ ଆହୁରି ଭଲ ପାଇବା ମୋତେ ଦରକାର, ମୋତେ ଦରକାର। ତ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ଘଣ୍ଟିଟାକୁ ବଜାଇବାକୁ ଭୁଲିବେନି, ବଜାନ୍ତୁ ବଜାନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି, ଗୋଟେ କାହିଁ ଦୁଇଟା ଗଛ ଦେଖିବେ ନା। ତ ଫାଷ୍ଟ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଏଟା ହେଉଛି ତାଳ ଗଛ, ତାଳ। ତା ଉପରେ ଯେଉଁଟା ବଡ଼ ସେଟା ହେଉଛି ଖଜୁର ଗଛ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଜାଣି ନିଅନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ମାନେ ଏବେ 5ଟା 10 ହେଲାଣି, ଠିକ୍ ଅଛି। ତ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ବସିଲେଣି। ପୁରା ମୋ ଆଖିରେ ଭାଇ, ଆଖିରେ ତ ଏବେ ସୂର୍ଯ୍ୟ କିରଣଟା ସିନା ପଡ଼ୁଛି, କିନ୍ତୁ ଏତେ ଜୋରେ କାଟୁନି ଯେମିତି ଦିନ ବେଳେ କାଟେ 10ଟା 11ଟା 12ଟା ବେଳକୁ। ତ ଏବେ କାଟୁନି, କାହିଁକିନା ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କର କିରଣ ବହୁତ ସ୍ଲୋ ଥାଏ, ବହୁତ ସ୍ଲୋ ସ୍ଲୋ ପୁରା। ତ ଏଇ ସନ୍ଧ୍ୟା ହେଲା ବେଳେ ଗୋଟେ ପୁରୁଣା ଆଲବମ୍ ଗୀତଟା ଥିଲା, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତୁମ କଥା, ହଁ ତୁମ କଥା ମନେ ପଡ଼େ, ଏମିତି କିଛି ଗୀତ ଥିଲା ନା? I think ଥିଲା। ଯଦି ଥିଲା କମେଣ୍ଟରେ ଟିକେ ହେଲା କହିକି ଲେଖିଦେବ ତ। ଭାଇ, ୟୁଟ୍ୟୁବରେ ଅଛ ମାନେ ଅପଡ଼େଟ୍ ରହିବା ନିହାତି ଦରକାର, ଠିକ୍ ଅଛି? ଅପଡ଼େଟ୍ ଥିଲେ ସବୁ କିଛି ହେବ। କାହିଁକିନା ଭାଇ ଦେଖ, ଯଦି ମୁଁ ଭିଡ଼ିଓ ନ କରିବି ଆପଣମାନେ ମୋତେ ଭୁଲିଯିବେ କି ନାହିଁ? କୁଆଡ଼େ ଗଲା ସେ ଡିଏନ୍ ଭାଇ, ଆମେ ତାକୁ ଚିହ୍ନି ନାହିଁ, ଏମିତି ଭାବିବେ। ତ ସେଥିପାଇଁ ଭିଡ଼ିଓ କରିବା ନିହାତି ଦରକାର ମଝିରେ ମଝିରେ। ମୁଁ ଭାବୁଛି ଏଥର ଡେଲି ଫ୍ୟାମିଲିମାନଙ୍କୁ ନେଇକି ଗୋଟେ ବ୍ଲଗିଂ କରିବା, କ'ଣ କହୁଛନ୍ତି? ଆମ ଘର ଲୋକଙ୍କୁ ନେଇକି ଗୋଟେ ଡେଲି ଭିଡ଼ିଓ କରିବି, ଆଉ ବିରୁଦ୍ଧରେ, ଘର ଲୋକଙ୍କ ବିରୁଦ୍ଧରେ ମୁଁ ଭିଡ଼ିଓ କରିବି। କାହିଁକିନା ମୁଁ ଭିଡ଼ିଓ କରୁଛି ବୋଲି ଆମ ଘର ଲୋକ କିଏ ଖୁସି ନାହାନ୍ତି। କହୁଛନ୍ତି ଏଥିରେ କ'ଣ ମିଳିବ? ଯଦି କହିବୁ ଟଙ୍କା ପଇସା ପୁଳାଏ ଖଣ୍ଡେ ମିଳିବ, କେହି ବିଶ୍ୱାସ କରି କେହି ବୋଲି ବିଶ୍ୱାସ କରି, ହଁ ପୁଳାଏ ଆଗେ କାହିଁ କେତେ ମିଳିଲାଣି, କେଉଁଠି ରଖିଛୁ, ଏଇଭଳିଆ। ତ ତାଙ୍କ ମାନଙ୍କ ବିରୁଦ୍ଧରେ ମୁଁ ଏଥର ଭିଡ଼ିଓ କରିବାକୁ ଯାଉଛି, ତ ଆପଣମାନେ ନିହାତି ଦେଖିବେ, ଠିକ୍ ଅଛି? ଦେଖିଲେ ସିନା ଆପଣମାନେ ଜାଣିବେ। ତ ଏବେ ବିରୁଦ୍ଧରେ ଭିଡ଼ିଓ ହେବ, ସମସ୍ତଙ୍କ ବିରୁଦ୍ଧରେ ଭାଇ, ମା ବାପା ଭାଇ ବନ୍ଧୁ ସମସ୍ତଙ୍କ ବିରୁଦ୍ଧରେ ମୁଁ ଭିଡ଼ିଓ କରିବି, କାହିଁକିନା ସେମାନେ ବିଶ୍ୱାସ କରୁନାହାନ୍ତି କି ମୁଁ ଗୋଟେ ୟୁଟ୍ୟୁବର ବୋଲି। ମୁଁ ନମ୍ବର 1 ୟୁଟ୍ୟୁବର, ମୋର ମିଲିୟନ ମିଲିୟନ ଫଲୋଅର। ଏଇଟା ଟୋଟାଲି ଉପରେ ମିଛ କଥା। ଖାଲି ମୁଁ ଥରେ ଫେମସ୍ ହେଇଯାଏ, ପୁରା ଏରିଆଟାକୁ ଘାଣ୍ଟିବି। ଆଜି ସିନା ମୋ ଭିଡ଼ିଓରେ କହୁଛନ୍ତି ନାଇଁ କେହି ଆସିବନି, ଆମେ କିଛି କହିବୁନି, ଖାଲି ଥରେ ଫେମସ୍ ହେଇଯାଏ, ଏ ଲୋକ ମୋ ପଛରେ ଆସିବେ। ନ ଚାହାଁ ମୋତେ, ନ ଦେଖ ମୋ ଭିଡ଼ିଓକୁ, ପଳା, ହେଲେ ବି ଦେଖ ଭାଇ ଭିଡ଼ିଓ କରିବ, କରୁଛି, କରିବ, କରୁଥିବ। ତୋ ଗାଲର କଳା ଯାଇ କହୁଛି, ତୁ କାଳେ ଗୋଟେ କାଳିଆ ଷଣ୍ଢକୁ ଭଲ ପାଉଛି। ଆମର ଏବେ ବିଲରେ କାମ ସରିଗଲାଣି, ଯାହା ଆସିଥିଲୁ। ଆଉ ଟିକେ ଫଟୋ ମଧ୍ୟ ଉଠେଇଲୁ, କାହିଁକିନା ସନ୍ଧ୍ୟାବେଳେ ଫଟୋ ଭଲ ଆସେ। ତ ଫଟୋ ଉଠେଇଲୁ, ଫଟୋ ଗୁଡ଼ା ସବୁ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବ ତ ସେଇମାନେ ହିଁ ଫଟୋ ଦେଖିବାକୁ ପାଇବ। ତ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋର ସେଇ ଫଟୋ ସବୁ ଦେଖିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଫଟାଫଟ ଯାଇକି ଫଲୋ କରନ୍ତୁ, ଆଉ ଫଟୋରେ ଲାଇକ୍ ଫାଇକ୍ କମେଣ୍ଟ କରିକି ପୁରା ଖେଳେଇ ଦିଅନ୍ତୁ। ଏବେ ଆମେ ଆସିକି ଘରେ ପହଞ୍ଚି ସାରିଛୁ, ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଧୁବୁଲୁକୁ। ଏ ଧୁବୁଲୁ, ଏଇ ହଁ କିଏ ଜାଣେ? ଓଇ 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 ଓଇ, ଆ ଆ ଆଲୋ ଆ, ଏଇଟା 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 ଏଇଟା। ଦେଖ ଦେଖ ଦେଖ, ହାଇ ହାଇ କଥା ଦେଖ, ଏଇଟା ଏଇଟା କିଏ ଲୋ? ଏଇଟା ଦୁବୁଲୁ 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 ଦୁବୁଲୁ। ତ ଗୋଟେ କହିଦେ, ଗୋଟେ ଲାଇକ୍ କରିଦେବ, ଗୋଟେ ସେୟାର କରିଦେବ, ଗୋଟେ ସବସ୍କ୍ରାଇବଟା କରିଦେବ। କହିଦେ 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 କହିଦେ, କହୁନୁ। ତ ଆପଣମାନେ ଯଦି କିଛି ପବଜି ଫବଜି BGMI, PUBG ନୁହଁ ତ BGMIର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ମୁଁ ବେଳେବେଳେ ଖେଳୁଛି, ତ ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପଛରେ ଆମର ପ୍ରୋ ପ୍ଲେୟାର ବି ଅଛନ୍ତି, ତ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ କହିଲେ ଦିନେ ଗୋଟେ ମ୍ୟାଚ୍ର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ କମେଣ୍ଟ କରିକି କହିଲେ ହିଁ ସେଟା ଅପଲୋଡ଼ ହେବ। ଦେଖାଯାଉ କେତେ ଜଣ କମେଣ୍ଟ କରିକି କହୁଛନ୍ତି ଭାଇ ଗୋଟେ ପବଜି ଭିଡ଼ିଓଟେ ପଡ଼ୁ। ତ ପଡ଼ୁ କହିଲେ ମାନେ ପଡ଼ିବ।
ଏବେ ଆମେ ଘରକୁ ଚାଲିଲୁ, ସନ୍ଧ୍ୟା ହେଇ ଆସିଲାଣି, ତ ବେଶୀ ଡେରି କରିବା ନାହିଁ। ରାସ୍ତା ବି ଭୁଲି ଯାଉଛି ଭିଡ଼ିଓ କରତେ କରତେ। ଠିକ୍ ଅଛି, ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଘର ପହଞ୍ଚତେ ପହଞ୍ଚତେ ଯଦି ସନ୍ଧ୍ୟା ନ ହେଇଥିବ, ଠିକ୍ ଅଛି, ମୁଁ ଆଗୁଆ କହିଦେଉଛି, ଯଦି ସନ୍ଧ୍ୟା ନ ହେଇଥିବ, ମାନେ ଅନ୍ଧାର ହେଇନଥିବ, ତ ଆପଣମାନଙ୍କୁ ମୋର ଛୋଟ ଛୋଟ ଦୁଇଟା ଯେଉଁ ମୁଁ ଅଛନ୍ତି କୁନି କୁନି ଧୁଲୁଲୁ ଧୁଲୁଲୁ, ସେମାନଙ୍କ ସହିତ ମଧ୍ୟ ଟିକେ ଦେଖାଇଦେବି। ଯଦି ହେଇଯାଇଥିବ ତ ତାଙ୍କୁ ବି ଦେଖାଇ ପାରିବି ନାହିଁ ଆଜିର ବ୍ଲଗ୍ରେ, ତାଙ୍କୁ ଆଉ କେଉଁଦିନ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଆଉ ଥରେ ଦେଖିଦେବେ। ଠିକ୍ ଅଛି, ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ସାଇଡ଼୍ରେ ଥିବା ଘଣ୍ଟିଟାକୁ ମଧ୍ୟ ଟିକେ ବଜାଇ ଦେଇଥିବେ। ତ ଏତିକି ହିଁ କହିବାର ଥିଲା ଆଜି ପାଇଁ। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।